ନମସ୍କାର, ମୁଁ ସୋନାଲି welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ଏଇଠି ମୋ ପାଖରେ ତିତଲି। ଏଇଟା ହେଲା, ଆଗରୁ ତ ଦେଖିଥିବେ ଭିଡ଼ିଓରେ ବହୁତ ଥର, ଏଇଟା ଆମ ଛାତ। ଟ୍ରେନ୍ ସାଉଣ୍ଡ ଆସୁଥିବ, ଏଇଠି ଟ୍ରେନ୍ ଯାଉଛି।
ଟ୍ରେନ୍ ସମସ୍ତେ ଟାଣି ଟାଣି ନେଇକି
ମାଲଗାଡ଼ିଟା ଯାଉଛି।
ପଳେଇଲା ଟ୍ରେନ୍।
ତ ମୁଁ ସକାଳୁ ଆଜି ଟୋଟାଲ୍ ଟାଇମ୍ ପାଇନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଏବେ ପାଖାପାଖି ହେଇଗଲାଣି 1:30। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। କିନ୍ତୁ ସକାଳେ କିଛି ଭିଡ଼ିଓ ସୁଟ୍ କରିଛି, କିନ୍ତୁ ବ୍ଲଗ୍ ଷ୍ଟାର୍ଟିଂ କରିନଥିଲି, ଜଷ୍ଟ ଏମିତି ସୁଟ୍ କରିନେଇଛି। ତ ସେଇଟା ମୁଁ ଆପଣମାନଙ୍କୁ ଆଜି ନିଶ୍ଚିତ ଦେଖେଇବି। ବହୁତ ବଢ଼ିଆ ଭିଡ଼ିଓ ସୁଟ୍ କରିଛି। ତ ମୁଁ ବହୁତ ମାନେ ଲୋକଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ ଏମିତି ପୂଜା କେବେ ଦେଖିନି।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ତ ତିତଲି ଖାଲି ଦୁଷ୍ଟ ହେଉଛି, ମାଡ଼ ଖାଇବ। ବସ, ଚୁପକିନା ବସ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି, ମୁଁ ଭୁବନେଶ୍ୱରରେ ବହୁତ ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛି, କିନ୍ତୁ ଏମିତି କେବେ ଦେଖିନଥିଲି। ଆପଣମାନଙ୍କୁ ଆଜି ଯେଉଁ ଭିଡ଼ିଓ ଦେଖେଇବି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ସେଇଟା ଦେଖିଲି। ତ ସେଥିପାଇଁ ଭାବିଲି କି ମାନେ ଏମିତି ଭିଡ଼ିଓ ମୁଁ ତ କେବେ ଦେଖିନଥିଲି, ଆପଣମାନେ ଦେଖିଛନ୍ତି ନା ନାହିଁ? ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କରିବି ବୋଲି ସୁଟ୍ କରିକି ରଖିନେଇଛି। ତ ଆକ୍ଚୁଆଲି ମୁଁ ଜାଣିନଥିଲି ସେଇଟା କ'ଣ। ହଠାତ୍ ମାନେ ବାଜା ଆଉ ଏସବୁର ସାଉଣ୍ଡ ହେଲା ବୋଲି ତ ମୁଁ ପ୍ରଥମେ ଛାତ ଉପରକୁ ଆସିକି ସେ ଜିନିଷଟା ସୁଟ୍ କରିନେଲି। ପୁଣି ମାନେ ଏତେ ଭଲ ଲାଗିଲା ସେ ଜିନିଷ, ତ ପୁଣି ଆଉ ଥରେ ତଳକୁ ଯାଇକି ସେଇଟା ସୁଟ୍ କଲି। ତ ପରେ ମୁଁ ପରେ ଯେତେବେଳେ ସମସ୍ତଙ୍କଠୁ ପଚାରିକି ବୁଝିଲି ଏଇଟା ଆକ୍ଚୁଆଲି କ'ଣ, ଏଇ ଜିନିଷଟା କେଉଁ ପୂଜା ଚାଲିଛି ଏଇଟା, ତ ଜଣେ କେହି ତା ଭିତରୁ ମୋତେ କହିଲେ କି ଏଇଟା ତେଲୁଗୁମାନଙ୍କର କିଛି ପୂଜା, ଆଉ ଯେଉଁଟାକି ମାନେ କି ମାନସିକ କରିଥିଲେ, ତ ସେଥିପାଇଁ ମାନସିକ ପୁରା ପାଇଁ ଏ ଜିନିଷ ପୂଜାଟା ଚାଲିଛି। ତ ଚାଲନ୍ତୁ, ମୁଁ ତ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା ପୂଜାଟା। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭୁବନେଶ୍ୱରରେ ରହିବା ଭିତରେ। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ଫ୍ରେଣ୍ଡସ୍, ସେଇଟା କେଉଁ ପୂଜା ମୁଁ ଜାଣିନି, କିନ୍ତୁ ଜଷ୍ଟ ମାନେ ସାଉଣ୍ଡ ଶୁଣିକି, ବାଜା ସାଉଣ୍ଡ, ତ ମୁଁ ଏବେ ଛାତକୁ ଆସିଲି। ତ ମୁଁ ଯାହା ଦେଖିଲି ସେଇଟା ମୁଁ ଆପଣଙ୍କୁ କହୁଛି। ମାନେ ସ୍ୱାମୀ ସ୍ତ୍ରୀ ପୂଜା କରୁଛନ୍ତି। ତ ସ୍ୱାମୀ ଜଣକ ସିଏ ଗୋଟେ ତାଙ୍କ ମୁଣ୍ଡ ଉପରେ ବହୁତ ବଡ଼ ମାନେ ଦୁର୍ଗା ମାଆଙ୍କର ମୂର୍ତ୍ତି ପରିକା ଧରିଛନ୍ତି, ଆଉ ସ୍ତ୍ରୀ ଜଣକ ଗୋଟେ ବଡ଼ କଳସ ମୁଣ୍ଡେଇଛନ୍ତି, ଆଉ ଦୁଇ ଜଣଙ୍କ ଦେହରେ ମୁହଁରେ ହଳଦୀ ବୋଳା ହେଇଛି, ଆଉ ତାଙ୍କ ଆଗରେ ମାନେ ଜଣେ ମା କାଳୀଙ୍କ ରୂପ ଧରି ନାଚୁଛନ୍ତି, ବାଜା ବାଜୁଛି। ତ ଏଇଟା କେଉଁ ପୂଜା ମୁଁ କହିପାରିବିନି ଫ୍ରେଣ୍ଡସ୍। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ।
ସାଙ୍ଗମାନେ, ଆଜିର ଭିଡ଼ିଓଟା ଦେଖିଲେ ଆପଣ, ଜାଣିନି ମୁଁ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ମୁଁ ମାନେ ଛାତ ଉପରେ ଦେଖୁଥିଲି, ମୋତେ ଏତେ ଭଲ ଲାଗିଲା ଯେ ମୁଁ ତଳକୁ ଯାଇକି ବହୁତ ପାଖରୁ ବି ଦେଖିକି ଆସିଲି। ମୁଁ ତ ଏମିତି ପୂଜା କେବେ ଦେଖିନଥିଲି। ଆପଣମାନେ କମେଣ୍ଟରେ ଜଣାଇବେ, ଆପଣ ଆଗରୁ ଏମିତି ପୂଜା ଦେଖିଥିଲେ କି, ଆଉ ଏଇ ପୂଜାର ନାଁ କ'ଣ, ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଯାହା ଶୁଣିଲି ଜଣଙ୍କୁ ପଚାରିକି, ତ ସେ କହିଲେ ଏଇଟା ତେଲୁଗୁମାନଙ୍କର ମାନସିକ କିଛି ପୂଜା। ତ ହେଲେ ବି ମୁଁ ବିଶେଷ କିଛି ସେ ପୂଜା ବିଷୟରେ ଜାଣିପାରିଲିନି। ତ ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ତ ସନ୍ଧ୍ୟା ହେଇଗଲାଣି ନା, ତ ମୁଁ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ତ ଦେଖାହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଏଇଠି ମୋ ପାଖରେ ତିତଲି ଶୋଇଛି। ମୋତେ ଟିକେ ଥଣ୍ଡା କମିଲା ପରେ ତିତଲିକି ଟିକେ ଥଣ୍ଡା ହେଇଯାଇଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆଣ୍ଡ ଅଲ୍ ପ୍ରେସ୍ କରିବେ।
ତ ଫ୍ରେଣ୍ଡସ୍, ତିତଲିର ଭଏସ୍ ବୋଧେ ବହୁତ ସ୍ଲୋ ଆସିଥିବ, କାହିଁକିନା ତା ଦେହଟା ଟିକେ ଭଲ ନାହିଁ ଆଉ ତା ଥଣ୍ଡା ହେଇଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ତ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବାଏ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।
ବାଏ।
ଜୋରେ କହ।
ବାଏ।